ପୁରୀରେ ଏନ୍ଏସ୍ଜିର ସ୍ୱତନ୍ତ୍ର ଟିମ୍। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏନ୍ଏସ୍ଜିର ଟିମ୍ ପହଞ୍ଚିଥିବା ବେଳେ ଶ୍ରୀମନ୍ଦିର ଭିତର ଓ ବାହାରେ ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଏନ୍ଏସ୍ଜି ଟିମ୍ ସୁରକ୍ଷା ବ୍ୟବସ୍ଥା ନେଇ ରୁଟିନ୍ ଯାଞ୍ଚ କରିଥାଏ। ଚଳିତ ବର୍ଷ ଜାମ୍ମୁ କାଶ୍ମୀର ପେହେଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଦେଶର ବିଭିନ୍ନ ତୀର୍ଥ ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଉଛି। ପୁରୀ ଚାରିଧାମ ମଧ୍ୟରୁ ସର୍ବଶ୍ରେଷ୍ଠ ଧାମ ହୋଇଥିବା ବେଳେ ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସେଥିପାଇଁ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଗତକାଲିଠାରୁ ଏନ୍ଏସ୍ଜି ଟିମ୍ ପୁରୀରେ ଅଛନ୍ତି। ରଥଯାତ୍ରାରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ଭକ୍ତ, ପର୍ଯ୍ୟଟକ, ସାଧାରଣ ଜନତା ଓ ଭିଭିଆଇପିଙ୍କ ସୁରକ୍ଷା ଦୃଷ୍ଟିରୁ ଏନ୍ଏସ୍ଜି ଟିମ୍ ପକ୍ଷରୁ ଏହି ଯାଞ୍ଚ କରାଯାଇଛି।
ଏଠି ସୁରକ୍ଷା ପାଇଁକା ପଇସା ଖର୍ଚ୍ଚ କରିଦେବେ, ତାପରେ ମେଣ୍ଟେନାନ୍ସ ନାହିଁ। ସବୁଠୁ ଅସୁବିଧା ହେଉଛି ଜଗନ୍ନାଥ ମନ୍ଦିରରେ। ସୁରକ୍ଷା କରନ୍ତୁ, ଲାଇଟିଂ କରନ୍ତୁ, ଯାହା ବି କରନ୍ତୁ, ମେଣ୍ଟେନାନ୍ସର ଭାଗ ହେଉଛି ସବୁଠୁ ନିଲ୍।
ଏନ୍ଏସ୍ଜିର ଯେଉଁ ସ୍ୱତନ୍ତ୍ର ଟିମ୍ ଆସିଛି, ସେମାନେ ତାଙ୍କର ପାର୍ଟ ଅଫ୍ the ଯେଉଁ ତାଙ୍କର ରେକି ଅଛି ଡିଫରେଣ୍ଟ ଭାଇଟାଲ ଇନଷ୍ଟଲେସନର, ସେ ବାବଦରେ ସେମାନେ ଆସିଛନ୍ତି। ଆଣ୍ଡ ପୁରୀରେ ସେମାନେ ଶ୍ରୀମନ୍ଦିରର ବିଭିନ୍ନ ଚତୁଃପାର୍ଶ୍ୱ ଆଉ ଅନୁଧ୍ୟାନ କରିକି ସେମାନେ ତାଙ୍କର ଗୋଟେ ଡ୍ରିଲ୍ ଦେଖିବେ। ତାର ସାଙ୍ଗରେ ଫର୍ଷ୍ଟ ରେସ୍ପଣ୍ଡର୍ସ ଯେଉଁ ରହିବେ, ତାଙ୍କର କ'ଣ କେମିତି ରିଆକ୍ସନ୍ ହେବା କଥା, ସେଇ ଜିନିଷକୁ ନେଇକି ଆମ ସାଙ୍ଗରେ ଆଲୋଚନା କରିବେ।
ଏନ୍ଏସ୍ଜି ଅଧିକାରୀଙ୍କ ନେତୃତ୍ୱରେ ଏହି ଟିମ୍ ଉଭୟ ଶ୍ରୀମନ୍ଦିର ବାହ୍ୟ ଓ ଆନ୍ତଃପାର୍ଶ୍ୱ ସୁରକ୍ଷା ବ୍ୟବସ୍ଥାର ଟିକିନିଖି ଅନୁଧ୍ୟାନ କରିଛନ୍ତି। ବିଶେଷ କରି ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ ତତ୍ସଂଲଗ୍ନ ସାହିଗୁଡ଼ିକର ଲଙ୍ଗିଟ୍ୟୁଡ୍, ଲାଟିଟ୍ୟୁଡ୍, କେଉଁ କେଉଁ ସ୍ଥାନରେ ୱାଚ୍ ଟାୱାର ଥିଲା, ପୁରୀକୁ ପ୍ରବେଶ ପଥ, ଶ୍ରୀମନ୍ଦିର ଭିତର ଓ ବାହାରେ ଏକକାଳୀନ କେତେ ଭକ୍ତ ଜମା ହୁଅନ୍ତି, ଏହା ସହ ଶ୍ରୀମନ୍ଦିର ଆନ୍ତଃ ଓ ବାହ୍ୟ ପରିକ୍ରମା ମାର୍ଗରେ ସାଧାରଣ ଦିନ ଓ ରଥଯାତ୍ରା ସମୟରେ କେତେ ଲୋକ ରୁଣ୍ଡ ହୋଇଥାନ୍ତି, ଶ୍ରୀମନ୍ଦିରକୁ ପ୍ରବେଶ ଓ ପ୍ରସ୍ଥାନ ସ୍ଥାନ, ସେ ସବୁର ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଏହି ଟିମ୍ ଜିଲ୍ଲା ପୋଲିସ ସହ ମଧ୍ୟ ପୂର୍ବରୁ ଆଲୋଚନା କରିଥିବା ବେଳେ ଆଜି ପୁରୀ ଏସ୍ପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି। ଏହି ଟିମ୍ ସିଂହଦ୍ୱାର ସମ୍ମୁଖ ଦର୍ଶନ ବ୍ୟବସ୍ଥା, ଭେଟ ମଣ୍ଡପ ସମ୍ମୁଖ ମେଘନାଦ ପାଚେରୀ ନିକଟ ଅଞ୍ଚଳ, ଦକ୍ଷିଣ ପାର୍ଶ୍ୱ ଅଞ୍ଚଳ ଆଦି ଯାଞ୍ଚ କରିବା ସହ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସ୍ୱତନ୍ତ୍ର ନକ୍ସା ତଦାରଖ କରିଥିଲେ। ବିଗତ ଅନେକ ବର୍ଷ ଧରି ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ରହିଥିବା ନେଇ ଆଶଙ୍କା କରାଯାଉଛି। ଏବେ ଶ୍ରୀମନ୍ଦିର ସୁରକ୍ଷାରେ ବର୍ତ୍ତମାନ 12 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି।
ଯତ୍ନବାନ ହେଉଛୁ ଏବଂ ଏ ରୁଟିନ୍ ଡ୍ରିଲ୍ ଆମେ ମଝିରେ ମଝିରେ ଏମିତି କରୁଥାଉ। ମନ୍ଦିରର ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ତେଣୁକରି ଆମେ ତାକୁ ଚେଷ୍ଟା କରୁଛୁ ସେ ବିପଦମୁକ୍ତ ରହିବ ଏବଂ ଯେଉଁ ବିନା ଭୟରେ ଦର୍ଶନାର୍ଥୀମାନେ ଦର୍ଶନ କରିବେ ଏବଂ କୌଣସି ପ୍ରକାର ନିରାପତ୍ତା ଜନିତ ପ୍ରୋବ୍ଲେମ୍ ହେବନି।
ତଦନ୍ତ କରି ରିପୋର୍ଟ ଦେବେ ଏବଂ ତାଙ୍କର କାଲି ଆମର ଅଫିସରେ ବହୁତ କିଛି ଡିସ୍କସନ୍ ହେଇଛି ଏବଂ ଆସାମ ଆଜି ମଧ୍ୟ ଆମେ ଭେରିଫିକେସନ୍ କରିକି ଡିଟେଲ୍ ରିପୋର୍ଟ ଦେଖିବୁ। ଯେ ଶ୍ରୀମନ୍ଦିରର ସୁରକ୍ଷା କହିଲେ ଶ୍ରୀମନ୍ଦିରର ଟେମ୍ପୁଲ ଏବଂ ପେରିଫେରିଆଲ ଏରିଆ ଏବଂ ଆଉଟଡୋର, ଇନଡୋର ସବୁ ଜିନିଷ ଆଉ ଡିଷ୍ଟାନ୍ସ ଯଦି କିଛି ଅସୁବିଧା ହୁଏ, ଯାହା ଅଛି ଆମର ସିଷ୍ଟମ ସେ ଅନୁସାରେ।
ଆଉଟଡୋର, ଇନଡୋର।
ଏନ୍ଏସ୍ଜି ଟିମ୍ ସୁରକ୍ଷା ବ୍ୟବସ୍ଥାର ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।